କକୁଆ ଘୋ ଚାଲିଛି, କକୁଆ ଗୋଳ ଚାଲିଛି, ଅଶ୍ଳୀଳତା ଅଶ୍ଳୀଳତା। ଡମ୍ବରୁ ଧଇଲାଣି, କିଏ ଟିଣା ଧଇଲାଣି, କିଏ କଂସା ଧଇଲାଣି, ଯାତ୍ରାକୁ ଖାଇଦେବ କି? ଦେଖେଇବା କହିବା ଆ ଭିତରେ ଆକାଶ ପାତାଳ ପ୍ରଭେଦ। ଜଣେ ଦେଖେଇବ, ଜଣେ କହିବ, ଏଇଟା କ'ଣ ଯୁକ୍ତିଯୁକ୍ତ କଥା କି? ଜଣେ କହିବ, କହି କ'ଣ ଅଳ୍ପ ଟିକେ କହିବ, ଟୋଟାଲେ ଟେକିକି ଦେଖେଇଲେଣି ଯେ ହେଇ, ଇଏ କେମିତି ହେବ? କୁପ୍ରଭାବ ପଡ଼ିବନି ସମାଜ ଉପରେ? ଆପଣ କହିପାରିବେ ଡବଲ ମିନିଂ କାହାକୁ କୁହନ୍ତି? କେଉଁ କଥାଟାକୁ ଡବଲ? ମୁଁ ଆଜି ନାଟକରେ କହିବି ବାଇଗଣ, ତା ଭିତରେ ଡବଲ ମିନିଂ କେଉଁଟା ରହିଲା? ଅଛି କି ନା? କହି ଜାଣିଲେ କଥା ସୁନ୍ଦର। ଯେ ମାନେ ସରକାର ଯେଉଁ ପଦକ୍ଷେପ ନେବା ପାଇଁ ଚାହିଁଛନ୍ତି, ଘୋଷଣା କରିଛନ୍ତି, ବହୁତ ମାନେ ପ୍ରଶଂସନୀୟ। ଆଉ ଯାତ୍ରାରେ ଅଶ୍ଳୀଳ କେବେ କରାଯାଏ ନା, ଆଉ ଅଶ୍ଳୀଳ ବି ହୁଏ ନା। ମୁଁ ଯେଉଁ ଯେଉଁ ପାର୍ଟିରେ ରହିକି ଆଇଲିଣି, ସେଠିକି ଅଶ୍ଳୀଳ ସ୍ପର୍ଶ କରିନି ଏ ପର୍ଯ୍ୟନ୍ତ। ମୁଁ ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛି। ମାଲିକ ମହୋଦୟ ପ୍ରମୋଦ କୁମାର ସ୍ୱାଇଁ, ପରିଚାଳକ ମହୋଦୟ ବଙ୍କିମ ସ୍ୱାଇଁ, ମାନେ ଏ ଅନୁଷ୍ଠାନର ମାଲିକ ମହୋଦୟ, ପରିଚାଳକ ମହୋଦୟ, ଏମାନେ ପ୍ରଥମରୁ ବିରୋଧ କରିଛନ୍ତି ଆମ ଅନୁଷ୍ଠାନରେ ଅଶ୍ଳୀଳତା ହେବ ନାହିଁ, ଅଶ୍ଳୀଳତା ସ୍ଥାନ ନାହିଁ। ଆଉ ଯେଉଁମାନେ ବି ଅଶ୍ଳୀଳତା କରୁଛନ୍ତି, ଦୟାକରିକି ମିଡ଼ିଆ ମାଧ୍ୟମ ଜରିଆରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ କାର୍ଯ୍ୟକ୍ରମ ବନ୍ଦ କରନ୍ତୁ ଆଜ୍ଞା। ଦେଖେଇବା କହିବା ଆ ଭିତରେ ଆକାଶ ପାତାଳ ପ୍ରଭେଦ। ଜଣେ ଦେଖେଇବ, ଜଣେ କହିବ, ଏଇଟା କ'ଣ ଯୁକ୍ତିଯୁକ୍ତ କଥା କି? ଜଣେ କହିବ, କହି କ'ଣ ଅଳ୍ପ ଟିକେ କହିବ, ଟୋଟାଲେ ଟେକିକି ଦେଖେଇଲେଣି ଯେ ହେଇ, ଇଏ କେମିତି ହେବ? କୁପ୍ରଭାବ ପଡ଼ିବନି ସମାଜ ଉପରେ? ଆମେ 22-23 ବର୍ଷ ହେଲା ଯାତ୍ରା ରହିଲୁଣୁ, 23-24 ବର୍ଷ ଯାତ୍ରା ପାର୍ଟିରେ ରହିଲିଣି, କାହିଁ ଆମର ଅଶ୍ଳୀଳତା କେବେ ଆସିନଥିଲା। ବର୍ତ୍ତମାନ କକୁଆ ଘୋ ଚାଲିଛି, କକୁଆ ଗୋଳ ଚାଲିଛି, ଅଶ୍ଳୀଳତା ଅଶ୍ଳୀଳତା। ଡମ୍ବରୁ ଧଇଲାଣି, କିଏ ଟିଣା ଧଇଲାଣି, କିଏ କଂସା ଧଇଲାଣି, ଯାତ୍ରାକୁ ଖାଇଦେବ କି? ଡବଲ ମିନିଂ କେଉଁ କଥାଟା ଆପଣ କହିଦେଲେ, କହିଲେ ଏଇ କଥାଟା ଡବଲ ମିନିଂ କି, ସେଇଟାକୁ ମୁଁ ଆଉ କହିବି ନାହିଁ। ଆପଣ କହିପାରିବେ ଡବଲ ମିନିଂ କାହାକୁ କୁହନ୍ତି? କେଉଁ କଥାଟାକୁ ଡବଲ? ମୁଁ ଆଜି ନାଟକରେ କହିବି ବାଇଗଣ, ତା ଭିତରେ ଡବଲ ମିନିଂ କେଉଁଟା ରହିଲା? ଅଛି କି ନା? କହି ଜାଣିଲେ କଥା ସୁନ୍ଦର। ଯେ କମେଡ଼ି କରନ୍ତି ସେ କହି ଜାଣିବା ଦରକାର। ତାଙ୍କର କିଏ ବିରୋଧ କରୁଛନ୍ତି? ଯେଉଁମାନେ କରୁଛନ୍ତି ସେଇମାନଙ୍କୁ ସେମାନେ କହିଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି ସେଇମାନଙ୍କୁ ସେଇମାନେ କହିଛନ୍ତି, ତେଣୁକରି ସେଇମାନେ ସେଇମାନଙ୍କୁ କହୁଛନ୍ତି। ନା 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 ନା, ଆମେ ଏତେ ବିପଦଗାମୀ ହେଇପାରିବୁନୁ। ଆମେ ସେ କଳାକାର ନୁହଁ। ଦେଖେଇବୁ କ'ଣ? ଦେଖେଇବୁ, ଦେଖେଇଲେ କ'ଣ ସମାଜରେ ମୋତେ ଭଲ କହିବେ? କେହି ଭଲ କହୁନାହାନ୍ତି, କେହି ଭଲ କହୁନାହାନ୍ତି। ଆମେ ସଚେତନ ହେବା। ରୋକିବ, ରୋକିବ ନିଶ୍ଚିତ। ଏ ଯେଉଁ ସ୍ୱର ଉଠିଲାଣି, ନିଶ୍ଚିତ ବନ୍ଦ ହେବ।